ଗୋଟେ ସିନ୍ କମ୍ପ୍ଲିଟ୍, ନେକ୍ସଟ।
କାହିଁକି ଜଏନିଂ ହେଇଛି ନା, ଡକ୍ଟର କହିଲା ସେ ଗଣ୍ଡଗୋଳ ଲାଗୁଛି। ଡକ୍ଟର କହିଲା କ'ଣ କ'ଣ ଗଣ୍ଡଗୋଳ କରୁଛି, କାହିଁ ଲାଗୁଛି, ସେ ଠିଆ ହେଇଛି। ଓକେ, ତାପରେ
ବଡିଟା ମିଥୁନ ବଡି ଓକେ।
ଯିବା।
ହଁ।
ନା, ମେକଅପ୍ ନେଇନ।
ସୁଖ ଦୁଃଖ, ପ୍ରେମ, ଆକ୍ସନ ଭରା ଟ୍ରାଙ୍ଗୁଲାର ଲଭ୍ ଷ୍ଟୋରିକୁ ନେଇ ଦିଲ୍ କହେ ଲଭ୍ you love you ଚଳଚ୍ଚିତ୍ର ଭୁବନେଶ୍ୱରର ଆଖପାଖ ଅଞ୍ଚଳରେ ସୁଟିଂ ଜାରି ରହିଛି। ଆସନ୍ତୁ ନଜର ପକାଇବା ସୁଟିଂ ସେଟ୍ ଉପରେ। ସାଇଶ୍ରୀ ଫିଲ୍ମର ପ୍ରଥମ ଅବଦାନରେ ନିର୍ମିତ ଚଳଚ୍ଚିତ୍ର ଦିଲ୍ କହେ ଲଭ୍ you love ୟୁରେ ନିର୍ଦ୍ଦେଶକ ଭାବେ ଯୁବ ନିର୍ଦ୍ଦେଶକ ବିବେକ କୁମାର କାର୍ଯ୍ୟ କରୁଥିବା ବେଳେ କାହାଣୀ ଓ ଚିତ୍ରନାଟ୍ୟ ଭାର ତୁଲାଉଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ। ଆକ୍ଚୁଆଲି କଥା ହେଲା, ଫିଲ୍ମ ଗୋଟେ ଲଭ୍ ଷ୍ଟୋରି, ମାନେ ହିନ୍ଦୁ ମୁସଲିମ ଉପରେ ଲଭ୍ ଷ୍ଟୋରି ଉପରେ ମୁଁ କରୁଛି। ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଲଭ୍ ଷ୍ଟୋରି। ମୋର ହିରୋ ଅଛନ୍ତି ଆଶିଷ ସାମଲ, ଯିଏକି କୋ ପ୍ରଡ୍ୟୁସର। ଦେନ୍ ହିରୋଇନ୍ ଅଛନ୍ତି ଲିପ୍ସା ମିଶ୍ର। ମୋର କୋ ଆର୍ଟିଷ୍ଟ ଅଛନ୍ତି ଇପ୍ସିତା और ଜୀବନ ପଣ୍ଡା ଆଉ ପ୍ରୀତିରାଜ ଶତପଥୀ, ଭୂପତି ତ୍ରିପାଠୀ। ବାକି ରହିଲା ସମସ୍ତେ ମୋତେ କୋଅପରେସନ୍ ଭିତରେ ସିନେମାଟା ଆଗେଇ ଚାଲିଛି। ଦେଖାଯାଉ, ଭଗବାନ ଯାହା କରିବେ।
ଫର୍ଷ୍ଟ ନମସ୍କାର, ମୁଁ ଅଭିନେତା ଲିପ୍ସା ମିଶ୍ର ଆଣ୍ଡ ଆଜି ଫିଲ୍ମ ଆମ ସୁଟିଂ ହେଉଛି ଦିଲ୍ କହେ ଲଭ୍ you love your. Ashish ଭାଇ ମୋ ଅପୋଜିଟ୍ ଅଛନ୍ତି ଆଣ୍ଡ ଆଉ ଜଣେ ବି ନୂଆ ନାୟିକା ଅଛନ୍ତି, ଯିଏକି ଡେବ୍ୟୁ କରୁଛନ୍ତି ଫାର୍ଷ୍ଟ ଟାଇମ୍ ପାଇଁ। ଆଣ୍ଡ ମୋର କ୍ୟାରେକ୍ଟର ବିଷୟରେ, ଗୋଟେ ସିମ୍ପଲ୍ ଝିଅର ଚରିତ୍ର ମୁଁ ନିଭାଉଛି ଆଣ୍ଡ ଗୋଟେ ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି, ଯେଉଁଥିରେ କି ଟ୍ରାଇଙ୍ଗଲ୍ ଲଭ୍ ଷ୍ଟୋରି ମାନେ ଡେଫିନେଟଲି କାହାକୁ ନା କାହାକୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ବଟ୍ ଏଠି କିଏ ସାକ୍ରିଫାଇସ୍ କରୁଛି ଆମେ ଜାଣିନେ। ବଟ୍ ଆପଣମାନେ ସିନ୍ରେ ଦେଖିପାରୁଥିବେ, ମୋ ମୁଣ୍ଡ ପିଟି ହେଇକି ଖଣ୍ଡିଆ ହେଇଯାଇଛି, କ'ଣ ତ ଗୋଟେ ଷ୍ଟୋରି କାହାଣୀ ଥିବ ସେଥିରେ। ଆଣ୍ଡ ବାକି ଆଜି ହସ୍ପିଟାଲ ସିକ୍ୱେନ୍ସ ହେଉଛି, ହସ୍ପିଟାଲକୁ ଆମେ ଆସିଛୁ ଆଣ୍ଡ ହିରୋଙ୍କର କ୍ୟାରେକ୍ଟର ବି ବହୁତ ଡିଫରେଣ୍ଟ ଅଛି। ମୋତେ ଷ୍ଟୋରି ଶୁଣିକି ବହୁତ ଭଲ ଲାଗିଲା। So yes, I am doing this film and ବହୁତ ହି ଏନ୍ଜୟ କରୁଛୁ ସୁଟିଂ ସେଟ୍ରେ। ଆକ୍ଚୁଆଲି ଏଠି କ'ଣ ଆମ ସୁଟିଂ କଲା ଭଳିଆ ଲାଗୁନି, ଲାଗୁଛି ଆମେ ମସ୍ତି କରୁଛୁ, ସୁଟିଂ କମ୍ କରୁଛୁ। ସୋ ଏତେ ବଢ଼ିଆ ଏନ୍ଜୟମେଣ୍ଟ, ମାନେ ଗୋଟେ ବଢ଼ିଆ ପରିବାର ସହିତ ଆମେ ମିଶିକି କାମ କଲା ଭଳିଆ ଲାଗୁ, ମାନେ କାମ କଲା ଲାଗୁନି, ମସ୍ତି କଲା ଭଳିଆ ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଲି ଆଶିଷ। ଆପଣମାନେ ଦେଖୁଥିବେ ଆମର ଆଜି ସୁଟ୍ ଚାଲିଛି ଫିଲ୍ମର ଦିଲ୍ କହେ ଲଭ୍ you love you. ବହୁତ ସୁନ୍ଦର କାହାଣୀ, ଟ୍ରାଙ୍ଗଲ୍ ଲଭ୍ ଷ୍ଟୋରିକୁ ନେଇକି ଏ କାହାଣୀ ଆଧାରିତ। ହିନ୍ଦୁ ମୁସଲିମ ଉପରେ ବି ଆରେ ବହୁତ କିଛି ଅଛି ଶିଖିବାର। ମୋ ଏଗନେଷ୍ଟରେ ଲିପ୍ସା ଅଛନ୍ତି, କରୁଛନ୍ତି, ବହୁତ କୋଅପରେଟିଭ୍, ବହୁତ ସାହାଯ୍ୟ କରୁଛନ୍ତି, ବହୁତ କିଛି ଭଲ ଆର୍ଟିଷ୍ଟ। ମୁଁ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ କାମ କଲି, ବହୁତ ଭଲ କାମ କରୁଛନ୍ତି। ସେକେଣ୍ଡରେ ଆମର ଜଣେ ଅଛନ୍ତି ରିୟା ବୋଲି, ସେ ବି ବହୁତ କୋଅପରେଟିଭ୍ ଆର୍ଟିଷ୍ଟ, ବହୁତ ଭଲ କାମ କରୁଛନ୍ତି। ତ ବାକି ରହିଲା ଫିଲ୍ମଟା ଆମର ଆଉ 2 ଦିନ ରହିଲା, ସୁଟିଂ ଶେଷ ହେଇଯିବ। ଆପଣମାନେ ଏଇ ଫିଲ୍ମଟିକୁ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆପଣମାନଙ୍କ ଆଶୀର୍ବାଦ ସଦାବେଳେ ମୋ ପାଇଁ ରଖନ୍ତୁ।
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା ସାହୁ। ଦିଲ୍ କହେ ଲଭ୍ ୟୁରେ ଆଜି ମୋର ସେକେଣ୍ଡ ଡେ ଆଉ ଆଜି ମେଡ଼ିକାଲର ସିକ୍ୱେନ୍ସି ଥିଲା। ମୋର ଦେହ ଖରାପ ଅଛି ତ ଲିପ୍ସା ଦି ମୋତେ ମେଡ଼ିକାଲ ନେଇକି ଆସୁଛନ୍ତି। ଆଉ ମୁଁ ଆଗରୁ ଦୁଇଟା ମୁଭି ବି କରିସାରିଛି। ଫର୍ଷ୍ଟ ମୁଭି ହେଉଛି ଚାଲ ଟିକେ ପ୍ରେମ କରିବା, ସେକେଣ୍ଡ ମୁଭି ହେଉଛି ତୋ ଲାଲା ମୁଁ ମଜନୁ। ଆଉ ମୋର ଦୁଇଟା ଯାକ ମୁଭିରେ ବି ବହୁତ ଭଲ ସିନ୍ ଅଛି ଆଉ ଏଇ ମୁଭିରେ ବି ବହୁତ ଭଲ ସିନ୍ ଅଛି ଆଉ ଆଗକୁ ବି ବହୁତ ଭଲ ଭଲ ସିନ୍ ଅଛି ଆଉ ଇଣ୍ଟରେଷ୍ଟିଂ ସିନ୍ ଅଛି। ଆପଣମାନେ ହଲ୍କୁ ଆସନ୍ତୁ ଆଉ ମୁଭି ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ମୋତେ ଏମିତି ଭଲ ପାଇବା ଆଉ ସପୋର୍ଟ ଦେଉଥାନ୍ତୁ କି ମୁଁ ଆଗକୁ ଯାଇକି ଭଲ ଭଲ ମୁଭି ଆପଣମାନଙ୍କ ପାଇଁ ଆଣେ। Thank you.
ଏହି ଚଳଚ୍ଚିତ୍ରରେ ଆଶିଷ ପ୍ରତାପ ସାମଲ ପ୍ରଯୋଜନା କରୁଥିବା ସହ ଅଭିନୟ ମାଧ୍ୟମରେ ଦର୍ଶକ ପ୍ରେକ୍ଷାଳୟରେ ଦେଖିବାକୁ ପାଇବେ। ଏଥିସହ ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଆଶିଷ କୁମାର, ଲିପ୍ସା ମିଶ୍ର, ଇସ୍ପିତା, ଜୀବନ ପଣ୍ଡା, ପୁଷ୍ପା ପଣ୍ଡା, ଗୁଡୁ, ଐଶ୍ୱର୍ଯ୍ୟା, ଭୂପତି ତ୍ରିପାଠୀ ଓ ଶିଶୁ କଳାକାର ଭାବେ ଲକ୍ଷ୍ମୀପ୍ରିୟା ସାହୁ ପ୍ରମୁଖ ଅଭିନୟ କରିଛନ୍ତି। ଚଳଚ୍ଚିତ୍ରଟିର ସଙ୍ଗୀତକୁ ସୁମଧୁର ସ୍ୱରରେ ସଜାଇଛନ୍ତି ବୈଦ୍ୟନାଥ ଦାସ। ଦିଲ୍ କହେ ଲଭ୍ you love you ଫିଲ୍ମଟି ଅତି ଶୀଘ୍ର ପ୍ରେକ୍ଷାଳୟକୁ ଆସିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି। ଫିଲ୍ମଟିର ପ୍ରସାର ଓ ପ୍ରଚାର ଦାୟିତ୍ୱରେ ଅଛନ୍ତି ଅମରେଶ ବାବୁ। ବ୍ୟୁରୋ ରିପୋର୍ଟ, ଆଜିର ଖବର।